ନେମାଳ ଆଇଆଇସିଙ୍କ ଉପରେ ଆମର ଭରସା ନାହିଁ। ନେମାଳ ଆଇଆଇସିଙ୍କ ଉପରେ ଆମର ଭରସା ନାହିଁ। ସେ ଲାଞ୍ଚ ଖାଇଛନ୍ତି, ଆମେ ନିଶ୍ଚିତ। ନେମାଳ ଆଇଆଇସି ଲାଞ୍ଚ ଖାଇଛନ୍ତି, ଆମେ ନିଶ୍ଚିତ। ଏସପି ସାହେବ ଏ ଘଟଣା ତଦନ୍ତ କଲା ପରେ ଆମେ ଏଠୁ ଉଠିବୁ।
ତାତିଲେ ଲୋକେ, ଥାନା ଆଗରେ ବସିଲେ, ନାରାବାଜି ବି କଲେ ଆଉ ଥାନା ବାବୁ ଟଙ୍କା ଖାଇ ଚୋରକୁ ଧରି ଛାଡ଼ିଦେଲେ ବୋଲି ବି କହିଲେ। ଡକାୟତି ଘଟଣାକୁ 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ତାତିଲେ ଲୋକେ। ଆଉ ପଦାକୁ ଆସିଲେ ନାହିଁ ଥାନା ବାବୁ ଉତ୍ତ୍ୟକ୍ତ ଲୋକଙ୍କ ଉତ୍ତର ଦେବା ପାଇଁ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନେମାଳ ଥାନାରେ। ଗତ 1 ତାରିଖ ବିଳମ୍ବିତ ରାତିରେ ଏହି ଥାନା ଅଧୀନସ୍ଥ ପାଳଦା ପଞ୍ଚାୟତର ସାହୁକ୍ଷେତ ଗାଁର କୁଳମଣି ଦାସ ଏବଂ ଶାନ୍ତିଲତା ଦାସଙ୍କ ଘରେ 4ରୁ 5 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ହାତରେ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଧରି ଉଭୟ ପରିବାରଙ୍କ ସଦସ୍ୟଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ସହିତ ଘରୁ ସମସ୍ତ ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ଲୁଟି ନେଇଥିଲେ। କୁଳମଣିଙ୍କ ପୁଅଙ୍କର ବିବାହର ଦେଢ଼ ମାସ ପୂରିଥିବା ବେଳେ ଶାନ୍ତିଲତାଙ୍କ ପୁଅ ବିଭାଘର ହେବାକୁ 7 ଦିନ ଥିଲା। ଗତ 1 ତାରିଖ ଘଟଣା ପରେ ସକାଳୁ ଉଭୟ ପରିବାରଙ୍କ ପକ୍ଷରୁ ନେମାଳ ଥାନାରେ ପୃଥକ ପୃଥକ ମାମଲା ରୁଜୁ ହୋଇଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଆଣି ତଦନ୍ତ କରିଛି। ଆଉ ଡଗ୍ ସ୍କ୍ୱାଡ୍ ପହଞ୍ଚିଲା ସେହି ଗାଁର ଜଣଙ୍କ ଘରେ। ଯେଉଁ ଲୋକଙ୍କ ଘରେ ଡଗ୍ ସ୍କ୍ୱାଡ୍ ପହଞ୍ଚିଲା, ସେହି ଲୋକ 1 ତାରିଖ ରାତିରେ ଡକାୟତି ସମୟରେ ଘରେ ପଶି ମାଡ଼ ମାରିଥିବା କଥା କୁଳମଣି ତାଙ୍କ ନାଁ ଏତଲାରେ ଲେଖିଥିଲେ। ତାଙ୍କୁ ନେମାଳ ପୋଲିସ ଆଣି 2 ଦିନ ରଖିବା ପରେ ଛାଡ଼ି ଦେଇଥିବା ଅଭିଯୋଗ କଲେ ଅଞ୍ଚଳବାସୀ।
ମୋ ନାଁ ଶାନ୍ତିଲତା ଦାସ।
ହଁ, କ'ଣ କହିବେ, ଆପଣଙ୍କ ଘରେ ଯେଉଁ ଡକାୟତି ହେଇଥିଲା କାଲି ରାତିରେ?
ଡକାୟତି ତ ଆମ ଘରେ ପଶିକି ମୁଁ ଶୋଇଥିବା ଅବସ୍ଥାରେ ମୋ ମୁଣ୍ଡ ଉପରେ ଛିଡ଼ା ହେଇକି ମୋ ବେକରେ ଛୁରୀ ଲଗେଇକି ମୋତେ ଧମକ ଦେଲେ ଆଉ ତମର ସବୁ କ'ଣ ଜିନିଷପତ୍ର ଦିଅ।
ହଁ।
ମୁଁ ଆଉ ଭୟରେ କିଛି ନ କହି ମୁଁ ମୋର ଚୁପଚାପ ବସିଲି। ମୋ ବେକରେ ତଣ୍ଟିରେ ଛୁରୀ ଲଗେଇଦେଲେ। ମୁଁ ଆଉ ସେ ତାଙ୍କର ଜଣେ ମୋ ପାଖରେ ତଣ୍ଟିରେ ଛୁରୀ ଲଗେଇ ଛିଡ଼ା ହେଲା, ଆଉ ଜଣେ ଆମର ଜିନିଷପତ୍ର ସମସ୍ତ ଖେଳାଖେଳି କରି 2ଟା ସୁନା ମୁଦି ଆଉ କାନର ହଳେ ଆଉ 2ଟା ମୋବାଇଲ ଆଉ 30,000 ଟଙ୍କା ଆଉ 2ଟା 3ଟା ପାଟ ଶାଢ଼ୀ, 3ଟା ସମ୍ବଲପୁରୀ ଗାମୁଛା ଆଉ ଗୋଟେ ଦାଢ଼ି ଖିଅର ହବା, ଏମିତି ସମସ୍ତ ଜିନିଷ ନେଲେ। ଆଉ ଗଲାବେଳେ ମୋତେ ବାହାରୁ ପରିସ୍ରା ଲାଗିଲା। ସେ ଯିବାକୁ କମ୍ ଅଳ୍ପ ସମୟ ଥିଲା, ମୋତେ ପରିସ୍ରା ଲାଗିଲା। ମୁଁ କହିଲି ପରିସ୍ରା କରିବାକୁ ଯିବି। ମୋତେ ଧମକ ଦେଲେ, ନଖରା ଦେଖାଉଛ କି ବେଶୀ? ମୁଁ କହିଲି ଆଉ ଯଦି ମୋତେ ବାହାରକୁ ନ ନେବେ, ମୁଁ ମୋର ଏଇଠି ପରିସ୍ରା କରିଦେବି। ଆଉ 2 ଜଣ ଲୋକ ମୋ ଦୁଇ ହାତକୁ ଧରିକି ବାହାରକୁ ନେଲା ଅବସ୍ଥାରେ ମୁଁ ଦେଖିଲି ଜଣେ ଲୋକ ଆମ କବାଟ କତିରେ ଛିଡ଼ା ହେଇ ଗୋଟେ ଲୁହାର ବଙ୍କୁଡ଼ା ରଡ଼ ଆମ କବାଟ ଦେହରେ ଲଗେଇ ଛିଡ଼ା ହେଇଛି। ମୋତେ 2 ଜଣ ବାହାରୁ ପରିସ୍ରା କରି ଆଣି ଘରେ ଛାଡ଼ିଲା ପରେ ଆଉ ସମସ୍ତ ଜିନିଷ ଖେଳାଖେଳି କରି ସରିଲା ପରେ ମୋତେ ବାହାର କରୁ କବାଟ ଦେଇ ସେମାନେ ପଳେଇଲେ। ମୋତେ କହିଲେ ଯେ 15-20 ମିନିଟ୍ ପର୍ଯ୍ୟନ୍ତ ତୁମେ କାହାକୁ ଡାକିବନି, ଯଦି ଡାକିବ ତୁମ ପୁଅ 2 ଜଣଙ୍କୁ ସେ ଘରେ ବାନ୍ଧି ଦେଇଛୁ ସାଡ଼େ, ତାଙ୍କୁ ମାରିଦେବୁ। ଆଉ ମୁଁ ତ ଆଉ ଏତେ ମୋବାଇଲ ନାହିଁ ନା ଘଣ୍ଟା ନାହିଁ। ମୁଁ 15 ମିନିଟ୍ 20 ମିନିଟ୍ ସମୟ ଅପେକ୍ଷା କଲି। ତାପରେ ଖଡ଼ଖାଡ଼ି କେଉଁଠୁ ନ ଶୁଣିଲାରୁ ମୁଁ ପିଲାମାନଙ୍କୁ ଜୋରରେ କାନ୍ଦିକି କବାଟ ବାଡ଼େଇକି ଡାକିଲି। ପିଲା ଏବେ ଚାହୁଁଛି କ'ଣ, ଆମ ପୋଲିସ କିଛି ଆର ଷ୍ଟେପ୍ ନେଉନାହାନ୍ତି, ଆମେ କିଛି ଜିନିଷ ପାଇପାରୁନୁ।
କ'ଣ ଏବେ ଚାହୁଁଛନ୍ତି ଆପଣ?
ତେଣୁ ଅନୁରୋଧ କରୁଛୁ ଆପଣ ପୋଲିସ ମାନେ ଆମ ଜିନିଷ ଆମକୁ ଫେରାଇ ଦିଅନ୍ତୁ, ଆମ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେଇ ଯେମିତି ଆଉ କେବେ ଏମିତି ନ କରନ୍ତୁ।
ବଡ଼ ପରିଚୟ ନାଁଟି କ'ଣ?
ମୁଁ ପାଳଦା PS member, ମୋ ନାଁ ହେଉଛି ଭାଗବତ ମଲ୍ଲିକ।
ଆଚ୍ଛା, କ'ଣ କହିବେ, ଗତ 1 ତାରିଖ ଦିନ ଆପଣଙ୍କ ସେଇ ପଞ୍ଚାୟତର 2 ଜଣଙ୍କର ଏକାଥରେ ଡକାୟତି ହେଇଥିଲା, ଜିନିଷ ଲୁଟ ହେଇଥିଲା, ମାଡ଼ ବି ହେଇଥିଲା, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ନେମାଳ ଥାନା ହେଉଛି ଗୋଟେ ପ୍ରଭୁ ଅଚ୍ୟୁତାନନ୍ଦଙ୍କ ମହାପୁରୁଷଙ୍କ ମାନେ ବିଜୟସ୍ଥଳୀ। ଏଇଟା ହେଉଛି ଭବିଷ୍ୟତ ମାଳିକା ଯେମିତି ଅଚ୍ୟୁତାନନ୍ଦ ମହାପୁରୁଷ, ବହୁତ ପଦ୍ମମନ ପୀଠ ନେମାଳ। ତେଣୁ ବିଶେଷ କିଛି ମୁଁ କହୁନି। ଏଇ ଯେଉଁ ନେମାଳ ଥାନା ଅନ୍ତର୍ଗତରେ ଯେଉଁ ପାଳଦା ଗ୍ରାମରେ ଯେଉଁ ଦୁର୍ନୀତି ଚାଲିଛି, ବାରମ୍ବାର ଡକାୟତି, ମର୍ଡ଼ର, ଗଣଦୁଷ୍କର୍ମକାରୀ ହେଉଛି, ସେ ବିଷୟରେ ମୁଁ କହିବାର ପଦେ କହୁଛି ଯେ ଯେଉଁମାନେ ପ୍ରକୃତ ନିର୍ବୁତ, ଯେ ଚୋରି କରିଛନ୍ତି, ଯେ ଡକାୟତ, ସେମାନଙ୍କୁ ଦଣ୍ଡ ଦିଆଯାଉ। ଆଉ ଯେଉଁ ନିର୍ଦ୍ଦୋଷୀ ଘରୁ ଚୋରି କରାଯାଇଛି, ସୁନା ଅଳଙ୍କାର ଲକ୍ଷାଧିକ ଟଙ୍କାର ଯାଇଛି, ହଡ଼ପ କରାଯାଇଛି, ସେମାନଙ୍କୁ ପ୍ରକୃତ ନ୍ୟାୟ ମିଳୁ। ଆଉ ବିଶେଷ କିଛି କହୁନି, ଯିଏ ଦୋଷୀ ତାକୁ କଠୋର କଠୋର ଦଣ୍ଡ ଦିଆଯାଉ ଆଉ ନିର୍ଦ୍ଦୋଷୀକୁ ନିଆଯାଉ।
ସାର୍, କ'ଣ କହିବେ, ଆପଣଙ୍କର ଯେଉଁ ନେମାଳ ଥାନା ଅଣ୍ଡରରେ ପାଳଦା ଗାଁର କୁଳମଣି ଦାସ ଆଉ ଶାନ୍ତିଲତା ଦାସଙ୍କୁ ଡକାୟତି ହେଇଥିଲା ଗତ 1 ତାରିଖରେ, ଏପର୍ଯ୍ୟନ୍ତ କ'ଣ ସାର୍ ପଦକ୍ଷେପ ନିଆଯାଇଛି?
ଗତ 1/7/2021 ରାତିରେ ଏହି ଶାନ୍ତିଲତା ଏବଂ କୁଳମଣି ବାବୁଙ୍କ ଘରୁ କିଛି ଦୁର୍ବୃତ୍ତ ତାଙ୍କ ଘରେ ପଶି ତାଙ୍କ ଘରର ପରିବାର ସଦସ୍ୟଙ୍କୁ ଆକ୍ରମଣ କରି ତାଙ୍କ ଘରୁ କିଛି ସୁନା ଏବଂ ଟଙ୍କା ଏବଂ ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଥିଲେ। ଏ ସମ୍ବନ୍ଧରେ ସେମାନେ 2/7/2021 ଗୋଟେ ରିପୋର୍ଟ କରିଛନ୍ତି, ଯେଉଁ ରିପୋର୍ଟକୁ ଆଧାର କରିକି ଆମ ନେମାଳ ଥାନା ଗୋଟେ କେସ୍ ହେଇଛି, ଅଣ୍ଡର ସେକ୍ସନ 458, 394 IPC ଦ୍ୱାରା କେସ୍ ହେଇଛି। ଏବଂ ସେମାନେ ଯେଉଁ ଆକ୍ୟୁଜ୍ ମାନେ ଆସିଥିଲେ, ସେମାନେ ତାଙ୍କ ଏଫଆଇଆର୍ ଗୋଟେ ବାଇ ନେମ୍ ଆକ୍ୟୁଜ୍ ଉଲ୍ଲେଖ କରିଥିଲେ। ଗୋଟେ ହେଉଛି ମନୁଆ କାଣ୍ଡି ବୋଲି ତାଙ୍କ ନାଁ ଉଲ୍ଲେଖ କରିଥିଲେ, ସେ ପାଖ ଗାଁ ପିଲା ସେ, ଏବଂ ତାଙ୍କ ସହ ଅନ୍ୟ 3-4 ଜଣ ମଧ୍ୟ ସେ ଆସିଥିଲେ। ତେଣୁ ଆମେ ତାଙ୍କ ରିପୋର୍ଟକୁ ଆଧାର କରି କେସ୍ କଲା ପରେ ତାକୁ ବିଭିନ୍ନ ତଦନ୍ତ ଆରମ୍ଭ କଲୁ। ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିଥିଲେ। ସେ ଯେଉଁ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ ଦେଇଥିଲେ, ସେ ଆକ୍ୟୁଜ୍ ମଧ୍ୟ ଆମେ ଆପ୍ରେହେଣ୍ଡ କଲୁ ଏବଂ ତାର ଇନଭଲଭମେଣ୍ଟ ଆମେ ତଦନ୍ତ ଭେରିଫାଏ କଲୁ। ଏବଂ ଆମ ସ୍ନିଫର ଡଗ୍ ଯେ ଆସିଥିଲା, ଡଗ୍ ମଧ୍ୟ ସେଇ ମନୁଆ କାଣ୍ଡ ଘରକୁ ମଧ୍ୟ ଲିଡ୍ କରାଯାଇଥିଲା ସମସ୍ତ ପବ୍ଲିକଙ୍କ ସାମ୍ନାରେ। ତାପରେ ଯେହେତୁ ସେଇ ରାତିରେ ସେଇ ଯେଉଁ କମ୍ପ୍ଲେନର ଯିଏ, ସେ ନିଜେ ମଧ୍ୟ ତାଙ୍କୁ ଆଇଡେଣ୍ଟିଫାଏ କରିଛି ଏବଂ ଦେଖିଛି ଏବଂ ସେ ନିୟରେଷ୍ଟ ଗାଁ ଯେହେତୁ, ଆମେ ସେକୁ ତାଙ୍କର ଏଭିଡେନ୍ସକୁ ପ୍ଲସ୍ ସ୍ନିଫର ଡଗ୍ର ଲିଡ଼ିଂକୁ ଆଧାର କରି ଆମେ ସେ ଲୋକକୁ ଆଣି ଭେରିଫାଏ କଲୁ। ଭେରିଫାଏ କଲା ପରେ ସେ ଆକ୍ୟୁଜକୁ ଆଜି ଆମେ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।
ସାର୍, ମନୁଆ କାଣ୍ଡି ଘରୁ ଆପଣ ଯେତେବେଳେ ଡଗ୍ ଲିଡ୍ କଲା, କିଛି ଜିନିଷ ଚୋରା ସାମଗ୍ରୀ ପାଇଛନ୍ତି କି?
ନାଇଁ, କୌଣସି ଚୋରି ସାମଗ୍ରୀ ଆମେ ତାଙ୍କ ଘରୁ ପାଇନାହୁଁ। କିନ୍ତୁ ଆମେ ଡଗ୍ ଲିଡ଼ିଂ କଲା ଏବଂ ସେ ଆକ୍ୟୁଜକୁ ମଧ୍ୟ ଦେଖିଥିବା ଲୋକ ମଧ୍ୟ କନଫେସ୍ କରିଛନ୍ତି ଏବଂ ଯେଉଁ ଲୋକ ଘରୁ ଚୋରି ହେଲା ସେ ଦେଖିଛନ୍ତି ଏବଂ ସବସିକ୍ୱେଣ୍ଟଲି ମଧ୍ୟ ସେଇ ଗାଁର ସରପଞ୍ଚ ଠାରୁ ଆରମ୍ଭ କରି ଅନ୍ୟ ଲୋକମାନଙ୍କୁ ମଧ୍ୟ ସେ ଲୋକ ତାର ବୟାନ ଦେଇଛି ଯେ ଏଇ ଲୋକ ଆମ ଘରେ ପଶିଥିଲେ ଏବଂ ଲୁଟ୍ କରିଛନ୍ତି ଏବଂ ସେ ଲୋକମାନେ ଭେରିଫାଏ କଲୁ।
କୁଳମଣି ଦାସଙ୍କର ଆଉ ମନୁଆ କାଣ୍ଡି ତାଙ୍କର ଆଗରୁ ଚାଷ କରେ, ତାଙ୍କର ସେଇ ଡିସ୍ପ୍ୟୁଟ୍ ନେଇକି ତା ନାଁଟା କରିନାହାନ୍ତି ତ?
ନାଇଁ, ସେଭଳି ଆମ ତଦନ୍ତରେ ତାଙ୍କ ଡିସ୍ପ୍ୟୁଟ୍ କଥା ଆମର ଇନଭେଷ୍ଟିଗେସନ କେବେ ଆସିନାହିଁ। ଏକଥା ମଧ୍ୟ କେହି କେହି ଉଠାଉନାହାନ୍ତି, ନା ସେ କାଣ୍ଡି ନା ଇଏ ପରିବାର କେହି ଉଠାଉନାହାନ୍ତି, ସେ କଥା ଆପଣ କହୁଛନ୍ତି। ତେଣୁ ସେ କୌଣସି ବିବାଦ ଡିସ୍ପ୍ୟୁଟ୍ କଥା ଆମ ତଦନ୍ତରେ ମଧ୍ୟ ଆସିନାହିଁ। କିନ୍ତୁ ଯେହେତୁ ସେ ଲୋକ ଆସି ଆଙ୍କ ଗାଁରେ କାମ କରେ, ଆଙ୍କ ଘରକୁ ମଧ୍ୟ ସମୟ ସମୟ ଆସେ, ତେଣୁ ସେ ଦୃଷ୍ଟିକୋଣରୁ ଇଏ ତାଙ୍କୁ ବାଇ ନେମ୍ ଚିହ୍ନିଛନ୍ତି ଏବଂ ତାଙ୍କ ଫିଜିକାଲ ଆପିୟରାନ୍ସ ଚିହ୍ନିଛନ୍ତି। ତେଣୁ ତାଙ୍କ ଦୁଇଟା ପରିବାର କୌଣସି ଶତ୍ରୁତା କଥା ମଧ୍ୟ ତଦନ୍ତ ପରିସରକୁ ଆସିନାହିଁ।
ଆପଣଙ୍କର ତଦନ୍ତ ଏପର୍ଯ୍ୟନ୍ତ ତା ଭିତରେ ଆର ଇନଭଲଭ ଅଛି କି ମନୁଆ କାଣ୍ଡିର?
ହଁ, ବର୍ତ୍ତମାନ ଆମର ପ୍ରାଇମେରୀ ଏଭିଡେନ୍ସ ଯାହା ଅଛି ତାଙ୍କର ଇନଭଲଭମେଣ୍ଟ ଅଛି। ମୁଁ ଆପଣଙ୍କୁ କହିଲି ପା, ଇଏ ଗୋଟେ କୁକୁର ଲିଡ଼ିଂ କରୁଛି, ଲୋକ ଦେଖିଛନ୍ତି। ତାର 3ରୁ 4 ଜଣ ଲୋକ ଅଛନ୍ତି। ଅନ୍ୟମାନଙ୍କ ଇନଭଲଭମେଣ୍ଟ ଆମେ ବର୍ତ୍ତମାନ ତଦନ୍ତ ପରିସର ଯେହେତୁ କେସ୍ ଅଛି, ଅନ୍ୟମାନଙ୍କ ଇନଭଲଭମେଣ୍ଟ ଯାହା ଆମେ ପାଇଛୁ, ଆପଣ ବର୍ତ୍ତମାନ ତଦନ୍ତ ପରିସର ଦୃଷ୍ଟିକୋଣରୁ ଆମେ ତାଙ୍କ ନାଁ ବର୍ତ୍ତମାନ ଡିସକ୍ଲୋଜ୍ କରିପାରୁନାହୁଁ।
ସାର୍, ଫରୱାର୍ଡ ହେଇଛି, ସେ କିଛି ମାନିଛି କେତେ ଜଣ କେମିତି କ'ଣ ଚୋରି କରିଥିଲେ, ଚୋରି ଜିନିଷ କୋଉଠି ବିକିଛନ୍ତି, ରଖିଛନ୍ତି, ସେମିତି କିଛି?
ଆକ୍ୟୁଜ ତ ସବୁବେଳେ ତାର ପ୍ଲି ନେବ, ମୁଁ ଆଜ୍ଞା କେସ୍ କରିନାହିଁ, ମୁଁ ଯାଇନାହିଁ। ତେଣୁ ସେଟା ଆକ୍ୟୁଜର ପ୍ଲିଟା ସେଟା not accepted in the court of law. ତେଣୁ ସେଟା ଆକ୍ୟୁଜ ଆଉ ତେଣୁ ତଥାପି ଆମେ ଆକ୍ୟୁଜ ଠାରୁ ମଧ୍ୟ ବହୁତ ଜିନିଷ ଆମେ ତାର ଷ୍ଟେଟମେଣ୍ଟରୁ ବହୁତ ଜିନିଷ ଆମେ ପାଇଛୁ, ଏଭିଡେନ୍ସ କିଛି ପାଇଛୁ ଏବଂ ତା ଏଭିଡେନ୍ସ ଆଧାର କରି ଆମେ ଅନ୍ୟ ଆକ୍ୟୁଜ ମାନଙ୍କ ପାଖରେ ପହଞ୍ଚିବୁ।
ସାଲେପୁର ରଶ୍ମିରେଖା ପରିଚାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।